ଆମେ ଯେଉଁ ଲଢ଼େଇ କରୁଛେ ଓଡ଼ିଶାରେ ଗୋଟେ ବ୍ୟବସ୍ଥା ପରିବର୍ତ୍ତନ ପାଇଁ ଆମେ ଲଢ଼େଇ କରୁଛୁ। ଯେଉଁ ବ୍ୟବସ୍ଥା କଥା ଆମେ କହିବା, ସିଷ୍ଟମ ଚେଞ୍ଜ, ଯେଉଁ ସିଷ୍ଟମ ଆମେ କହୁଛେ କି ଚାଷୀ ଜମିକୁ ପାଣି ଯିବା ସହିତ ତାକୁ ସୁରକ୍ଷା ଭତ୍ତା, ପେନସନ୍, ତାକୁ ଗୋଟେ ମାସକୁ 5 ଟଙ୍କା, 20 ବର୍ଷରୁ ଯିଏ ଚାଷ କରିବ, ଯିଏ ମାଟି ଧରି ମାଟି କାମ କରିବ, ତାକୁ ମାସକୁ 5 ଟଙ୍କା ସୁରକ୍ଷା ଭତ୍ତା ଦିଆଯାଉ, ତା ଧାନ କିଲୋ ଟଙ୍କା 5 ଟଙ୍କା କରାଯାଉ ଏବଂ ପ୍ରତ୍ୟେକ ପଞ୍ଚାୟତରେ ମଣ୍ଡି ବ୍ୟବସ୍ଥା। ଆପଣ ଦେଖିବେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ସେଠି ଗୋଟେ ଅଛି ଚାଷୀ ଭରସା କେନ୍ଦ୍ର ସ୍ତରରେ। ସେଠି ଚାଷୀ ଥରେ ଧାନ ନେଇ ପକେଇଦେଲା ପରେ ଚାଷୀ ଧାନ ଜଗିବ ନାହିଁ। କିନ୍ତୁ ଆଜି ଓଡ଼ିଶାରେ ଚାଷୀ ଧାନ ନେଇ ପକେଇଦେଲା ପରେ ସେ ଧାନ ଜଗିକି ବସିଥିବ, ଷଣ୍ଢ ପଛେ ହୋ ହୋ ଧୋ ଧୋ ହେଉଥିବ, କିନ୍ତୁ ସେ ବ୍ୟବସ୍ଥା ହେଇପାରି ନାହିଁ। ଆଜି ଦୁଃଖ ଲାଗୁଛି। ଓଡ଼ିଶା ଆପଣ ଦେଖିବେ, ଭାରତରେ ସବୁଠୁ ଖଣି ପାଣି ଯେଉଁ କେଉଁ ଜାଗାରେ ଅଛି, ସେ ହେଉଛି ଓଡ଼ିଶା। ଯଦି ସବୁ ଥାଇକି ମଧ୍ୟ କାହିଁକି ସ୍ଥଳଭଣ୍ଡ ହେବ ନାହିଁ? କାହିଁକି ଆମ ପିଲା ପାଇଁ ଏଠି ଇଣ୍ଡଷ୍ଟ୍ରିଜ୍ ହେବ ନାହିଁ? କାହିଁକି ଆମ ପିଲା ଚାକିରି କରିବେ ନାହିଁ? କାହିଁକି ଆମ ପିଲା ବାହାରେ ଯିବେ ଦାଦନ ଖଟିବା ପାଇଁ? ସବୁ ଯେଉଁ ଜିନିଷ ଆମ ପିଲା ଯାଇ ଦାଦନ ଖଟୁଛନ୍ତି, ସେ ଜିନିଷ ଓଡ଼ିଶାରେ କାହିଁକି ହେବ ନାହିଁ? Why not? ତ ଏଇଟା ହେଉଛି ଆମ ପ୍ରସଙ୍ଗ। ଆଜି ହେଇନାହିଁ। ଆଉ ଆମେ ଯେଉଁ ପ୍ରସଙ୍ଗ ନେଇ ଯାଉଛେ, ଆପଣ ଯେଉଁ କହୁଛନ୍ତି ଆନ୍ଦୋଳନ କଲେ କ'ଣ, ଆମ ଆନ୍ଦୋଳନ ଫଳରେ ଧାନ ରେଟ୍ଟା 331 ଟଙ୍କା ଯେଉଁ ହେଇଛି, ଯେଉଁ ସରକାର କରୁଛନ୍ତି, ମନ କରୁନାହାନ୍ତି। ଏଟା ଆମେମାନେ ଲଢ଼େଇଛୁ ବୋଲିକି ସେ ଜିନିଷ କରୁଛନ୍ତି। ଆଜି ଆମମାନଙ୍କ ଲଢ଼େଇ ପାଇଁ ବାଧ୍ୟତା ଜିନିଷ 1000 ଟଙ୍କା ହେଇଛି, କିନ୍ତୁ ସେମାନେ କହିଥିଲେ 3000 ଟଙ୍କା କରିବା ପାଇଁ, କିନ୍ତୁ 1000 ଟଙ୍କା ରହିଯାଇଛନ୍ତି। ନା, ଆମ ଲଢ଼େଇ ଚାଲିଛି। ଆମେ କହୁଛୁ, ତମେ ଯେଉଁ କଥା କହିଥିଲ କୁଆଡ଼େ ଗଲା ତମ କଥା? କାହିଁ 3000 ଟଙ୍କା କରିନ? ଆପଣ ଶୁଣିଥିବେ ଧର୍ମେନ୍ଦ୍ର ପ୍ରଧାନ ବଢ଼ିଆ ଭାଷଣ ଦେଉଥିଲେ, ଛାଡ଼ ହୋ, ଆମେ ଦେଉ 300 ୟୁନିଟ୍ ବିଜୁଳି। କ'ଣ କଲେ? 300 ୟୁନିଟ୍ କଥା ଛାଡ଼ି ଦିଅ, 50 ୟୁନିଟ୍ ଦେଇପାରିଲେ? ଦମ ଅଛି ତାଙ୍କ ଦେଇପାରିଲେ? ସେଇଥିପାଇଁ ମୁଁ ଆପଣଙ୍କୁ କହିଲି ଫାଷ୍ଟକୁ, ସୁଭାଷ ବାବୁ, ବିଜେପି ସରକାର ଆଉ ବିଜେପିର ଲୋକ କଥା କୁହାର ଲୋକ, କାମରେ ଫେଲ୍। ଆପଣଙ୍କୁ ତିନିଟା ଫେଲ୍ର ମୁଁ ଏକ୍ଜାମ୍ପଲ୍ ଦେଖେଇଦେଲି। ଯଦି ଅଧିକ ସମୟ ନେଲେ ସମୟ ପଳେଇଯିବ। ବା ସେସବୁ ଯାହା ସବୁ କଥା ଗପୁଛନ୍ତି, ଯଦି ନବୀନ ମୋଦି ଆପଣ ଭାଷଣ ଶୁଣୁଥିବେ, ଯେତେବେଳେ ସେ କଥା କହିଲା ବେଳେ ତାଙ୍କ ହାତ ଖାଲି ହେଲିକପ୍ଟର ପରି, ଖାଲି ଫ୍ୟାନ୍ ପରି ହାତ ଚାଲେ, କିନ୍ତୁ କାମ ତାଙ୍କ ସବୁ ଫେଲ୍ ହେଇଯାଏ। କିଛି କାମ ସେମିତି କରିନାହାନ୍ତି। ଯଦି ଆଜି 2 କୋଟି ପିଲାଙ୍କୁ ଚାକିରି ଦେଇଥାନ୍ତେ, ତାହେଲେ ଆଜି ଓଡ଼ିଶା ପିଲା, ଦେଶ ପିଲା, ଭାରତ ପିଲା ଯାଇକି ବାହାର ଯାଇନଥାନ୍ତେ। କିଏ ଯାଇକି ଦୁବାଇ, କିଏ ଯାଇକି ବାହାର ବାହାର ରାଜ୍ୟ ଯାଇକି ବାହାର ବାହାର ଦେଶ ଯାଇ କାମ କରୁଛନ୍ତି। ଓଡ଼ିଶାରେ କ'ଣ ନାହିଁ? ଓଡ଼ିଶା ଜଗନ୍ନାଥ ମାଟି ଗାଈ ଯେଉଁ ଜିନିଷ ସବୁ ଅଛି ଆଜ୍ଞା, ଦେଖିବେ ବାହାର ରାଜ୍ୟ ସେ ସବୁ ନାହିଁ। ଯେଉଁ ସବୁ ଜିନିଷ ଆଜି ଓଡ଼ିଶାରେ ଅଛି, ବାହାରେ ଯାଇ ପାଇବେ ନାହିଁ। କାହିଁକି ଆଜି ଓଡ଼ିଶା ପିଲା ଦାଦନ ଯାଉଛନ୍ତି? କାହିଁକି ଯାଉଛନ୍ତି?
ସରକାରଙ୍କ
ଆଉ ଯିଏ ମୋହନ ମାଝୀ ଯେଉଁ ଅଛନ୍ତି, ସେ ଯେଉଁ କେଉଁଝର ଜିଲ୍ଲାରୁ ଆସିଛନ୍ତି, ସେଠି ଖଣି ଯୋଡ଼ା ଆଉ ସେଠି ଖଣି ଭରପୁର ହେଇକି ଅଛି। ଏଇଟା ସରକାର ଅପରାଧ ଚାଲିଛି। ଆଜି ଦିନ ଦ୍ୱିପହରରେ ଏଇ ଖୋର୍ଦ୍ଧା ତାପନଠୁ ନେଇକି ବହୁତ ଜାଗାରେ ଏମିତି କହିଦେବି ଆପଣଙ୍କୁ, ଦିନ ଦ୍ୱିପହରେ ଆଜି ଡିନାମାଇଟ୍ ଲଗେଇ ଆଜି ପାହାଡ଼କୁ ଫଟଉଛନ୍ତି।
ଓଡ଼ିଶାର
ଇଲିଗାଲ ଜିନିଷ ସେଟା, ଇଲିଗାଲ ବେଆଇନ ଜିନିଷ, କିନ୍ତୁ ପଥର ବିକା ହେଉଛି। କ'ଣ ସରକାର ଜାଣିନାହାନ୍ତି? କାହିଁ ରୋକ ଲଗାଉନାହାନ୍ତି? କାହିଁ ଜେଲ୍ ପୁରଉନାହାନ୍ତି? ବାଲି ଚୋରି ଚାଲିଛି, କ'ଣ କରୁଛି ସରକାର? ବେଆଇନ ବାଲି ଚୋରି ସବୁ ଜାଗାରେ ଟ୍ରକ୍ ଟ୍ରକ୍ ହାଇୱେ ଯାଉଛି, କ'ଣ କରୁଛି ପୋଲିସ? ମୋହନ ସରକାର ପୋଲିସ କ'ଣ କରୁଛି? ପ୍ରଶାସନ କ'ଣ କରୁଛି?
ସରକାର କଣ ଚୋର ସରକାର?
ନିଶ୍ଚିନ୍ତ।
ସେ ଯାଇଥିଲେ ସେ।
ଡେଫିନେଟଲି ନବୀନଠୁ ଆହୁରି 3 ଇୟର୍ସ ଭୟଙ୍କର।
ଆପଣ ବେଶୀ କିନ୍ତୁ ନବୀନଙ୍କ ବିରୁଦ୍ଧରେ କହୁଛନ୍ତି ଆପଣଙ୍କ ସଂଗଠନ।
ଦେଖନ୍ତୁ, ସତ୍ତାରେ ଯିଏ ବି ରହିବ, ଯିଏ କାମ କରିବ ଆମେ ତାକୁ ସ୍ୱାଗତ କରିବୁ, ଆଉ ଯିଏ କାମ କରିବନି ଆମେ ତାକୁ ବିରୋଧ କରିବୁ, ରାସ୍ତା ଚଲେଇବା ପାଇଁ ଦେବୁନି। ଆପଣ ଦେଖିବେ, ନବନିର୍ମାଣ ଇତିହାସ ଖୋଲିବେ, ନବନିର୍ମାଣ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନ ହଉ, ଯେଉଁ ଲଢ଼େଇ ଆମେ କରିକି ଆସିଛୁ, ଆଜି ଏ ଲଢ଼େଇକୁ ବିରୋଧୀ ଦଳ କରିପାରିବ ନାହିଁ। ନବୀନକୁ ଆମମାନେ ପ୍ରଥମେ ବିଧାନସଭା ଗେଟ୍ ପାଖରେ 20 ମିନିଟ୍ ଗାଡ଼ି ଭିତରେ ବସେଇ ଦେଇଥିଲୁ। ଗାଡ଼ି ଆଗରେ ପଛକୁ ଲୋକ 500 ଲୋକ ଶୋଇକି ଅଟକେଇଥିଲୁ। ଯେଉଁ ଯେଉଁ ଲଢ଼େଇ ଆମେ ସବୁ କରିଛୁ, ସେ ଲଢ଼େଇ ଆପଣ ଦେଖିବେ, ଯେତେବେଳେ ଧାନ କାଟନି ଛାଟନି ହେଲା, ନବୀନ ନିବାସ ଭିତରେ ଆମେ ଧାନ ବସ୍ତା ନେଇ ପୁରେଇଥିଲୁ ଯେତେବେଳେ ପୂର୍ବ ସରକାର। ଆଉ ଏ ସରକାର 6 ମାସ ଥିଲା, କହିଲେ ଆମେ ଆସିଛୁ, କ'ଣ କରିବୁ? ଆଜ୍ଞା କହିଲେ, ଯେଉଁ ଆମେ ଯାଇଥିଲୁ ଡିସ୍କସନ୍ କରିବା ପାଇଁ, କହିଲେ 6 ମାସ ହେଇଛି। ଗୋଟେ ପ୍ରଶ୍ନ ମୁଁ ତାଙ୍କୁ କହିଥିଲି, ମୁଁ କହିଲି 6 ମାସ ଭିତରେ ଯଦି ଗୋଟେ ପ୍ରେଗନେଣ୍ଟ ମାଟା ଥାଏ, ତା ପେଟରେ ଛୁଆର ହାତ ଗୋଡ଼ ନାକ କାନ ଆଖି ସବୁ ବାହାରିଯାଏ। 6 ମାସ ବହୁତ ହେଇଗଲାଣି ହେବି, ଆଉ 6 ମାସ ଆସି ଏତେ ଦିନ ହେଇଗଲାଣି, କ'ଣ କରୁଛନ୍ତି? ବାଧ୍ୟତା କଥା କହିଲେ କାହିଁ କରିପାରିଲେନି? ବିଜୁଳି 300 ୟୁନିଟ୍, 100 ୟୁନିଟ୍ ଦେଇପାରିଲେନି। କହିଲେ ଧାନ କାଟି ଛାଟନି ହେବ ନାହିଁ, ପ୍ରତ୍ୟେକ ମଣ୍ଡିରେ ଧାନ କାଟି ଛାଟନି ହେଉଛି। ଯେଉଁ ପଇସା ତଳ ସ୍ତର ସେକ୍ରେଟାରୀ ନେଇକି ପୁରା ଉପର କଲେକ୍ଟର, ସବ୍ କଲେକ୍ଟର ଠୁ ନେଇକି ମନ୍ତ୍ରୀ ଯାଏଁ ପଇସା ଖାଉଛନ୍ତି।
କ'ଣ କରୁଛନ୍ତି ସରକାର?
ଓଡ଼ିଆ ଅସ୍ମିତାର ସୁରକ୍ଷା ଦେବେ ବୋଲି କହିଥିଲେ।
ଓଡ଼ିଆ ଅସ୍ମିତା, ଅସ୍ମିତା ଖାଲି ନାଁକୁ ମାତ୍ର, କାମକୁ ନାହିଁ। ଯାହା ଅସ୍ମିତା କହୁଥିଲେ ଖାଲି।
କହିଥିଲେ ଶ୍ରୀମନ୍ଦିର ଖୋଲିଲେ, ଚାଷୀଙ୍କ କଥା ଆପଣ ଯୋଉ ସ୍ୱର ଉଠେଇଥିଲେ କହୁଛନ୍ତି, ସେ କଥା 3100 କଲେ।
31 ଟଙ୍କା ମୁଁ କହିଲି ବା, ଏପଟେ ବାଁ ହାତରେ ଦେଇଦେଲେ 31 ଟଙ୍କା, ଡାହାଣ ହାତରେ ନେଇଯାଉଛନ୍ତି ଅଧା। ଗୋଟେ ଚାଷୀ ସର୍ବନିମ୍ନ, ମୁଁ ଖାଲି ନର୍ମାଲି ହିସାବ କରି, ଯଦି ଗୋଟେ ଚାଷୀ 15 କୁଇଣ୍ଟାଲ ଧାନ ଦିଏ, ଯଦି କୁଇଣ୍ଟାଲରେ କେଉଁଠି 12 କେଜି 14 କରି କାଟୁଛନ୍ତି, କିନ୍ତୁ କମ୍ପଲସରି କଟିଂରେ 5 କେଜି 6 କେଜି କାଟୁଛନ୍ତି। ପୁରୀ ଜିଲ୍ଲାରେ 6 କେଜି କାଟୁଛନ୍ତି।
କିଏ ନେଉଛି? ମନ୍ତ୍ରୀ ନେଉଛନ୍ତି ନା ସରକାର?
5 କେଜି କହିବାକୁ ଗଲେ ଏଟା ସରକାର ନେଉଛି। ସରକାର ମାନେ ନେଉଛି ମାନେ କ'ଣ? ମିଲର ମାଧ୍ୟମରେ ସରକାର ପାଖରେ ପଇସା ଯାଉଛି। କାହିଁ କାଟିବେ?
ସେମାନେ କହୁଛନ୍ତି ଆମେ ତ ତାଗିଦ କରୁଛୁ, ଆମେ ତ
ତାଗିଦ କର ଦମ ଅଛି, ଜେଲରେ ପୁରଉନ, ଆମେ ଜାଣିବୁ। ମୁଁ ଆଜି ଆପଣ 95 ନ୍ୟୁଜ୍ ଓଡ଼ିଆରେ କହିକି ଯାଉଛି, ଯଦି ଦମ ଅଛି ସରକାରର, ମୁଁ ଚ୍ୟାଲେଞ୍ଜ ଦେଉଛି, ଯଦି ଦମ ଅଛି ଜେଲରେ ପୁରେଇବେ, ତାହେଲେ ଆମେ ଜାଣିବୁ ସରକାର ପାଖରେ ଦମ ଅଛି। ଦେଖିବା ତାଙ୍କ ଦମ। ମନ ଗଲା ଚ୍ୟାଲେଞ୍ଜ ଦେଇକି ଯାଉଛି ଆପଣ ନ୍ୟୁଜ୍ ଓଡ଼ିଆରେ। ସରକାର ଗୋଟେ ମିଲରକୁ ଏମାନେ ଜେଲରେ ପୁରଉ। ତମେ ତ ନିୟମ କରିଛ, ତମେ ତ ମାରିଛ ଫ୍ଲେକ୍ସ ଆଗରେ, ଗୋଟେ କେଜି ଧାନ କାଟିନି ଛାଟନି ହେବ ନାହିଁ। ଧାନର କୁଇଣ୍ଟାଲରେ 17 କେଜି ଧାନ ଯଦି ଓଦା, ବେରଙ୍ଗି, ବେଙ୍ଗଫଳ ଧାନ, ଏମିତି ପ୍ରକାର ଧାନ ଥାଏ, ସେ ହେଉଛି FAQ, fair average quality, ସାଧାରଣ ମାନର ଧାନ। ସେ ଧାନରେ ସରକାର ବିନା କଟିଂ ଉଠେଇବ। କାହିଁକି ଉଠଉଛି କଟିଂ? କଟିଂ କାହିଁକି ହେଉଛି? ସରକାର ତମ ପାଖରେ ତ ସବ୍ କଲେକ୍ଟର ଅଛନ୍ତି, ARS ଅଛନ୍ତି, RMC ଅଛନ୍ତି, ତମ ପାଖରେ ଟିମ୍ ଅଛି। ତମ ଟିମ୍ କରୁଛି କ'ଣ? କାହିଁ ଯାଉନାହାନ୍ତି, ଭିଜିଟ୍ କରୁନାହାନ୍ତି? କାହିଁ ଜେଲ୍ ପୁରଉନ? କାହିଁ କରୁନାହାନ୍ତି? ଆପଣ ଜାଣିଥିବେ ତା କାରଣ ହେଉଛି ମନି, ପଇସା ପାଉଛନ୍ତି ବୋଲି କଥା ଚୁପ୍। ଖାଲି ଲୋକଙ୍କୁ ଦେଖିଲା ବେଳେ ଆମେ ଭିଜିଟ୍ କରୁଛୁ, ବୁଲୁଛୁ, ମଣ୍ଡି ଭିଜିଟ୍, ଖାଲି କଥା କଥାରେ ରହିଯାଉଛି, କାମ ଫେଲ୍।
ବିଜେଡି ସରକାର ସବୁ ଖରାପ କରିଥିଲା, ଯେଉଁଥିପାଇଁ ସତ୍ତା ପରିବର୍ତ୍ତନ ପାଇଁ ଗୋଟେ ଆସିଲା, ଲୋକମାନଙ୍କ ଭିତରେ ଗୋଟେ ଇଭଲ୍ୟୁସନ୍ ଆସିଲା।
ବିଜେପି ସରକାର।
ବିଜେଡି ସରକାର କଣ ସବୁ ଭୁଲ କରିଥିବ?
ବିଜେପି ସରକାର, ବିଜେଡି ସରକାର, ଦେଖନ୍ତୁ, ଆପଣ ତ ଯାଉଥିବେ ଗାଡ଼ିରେ, ସ୍ପିଡ୍ ଗାଡ଼ି ଯାଉଥିବ, ଯଦି ବ୍ରେକ୍ ମାରିଲା ଗୋଟେ ନିଦ ଭାଙ୍ଗିଯାଏନି? ସଡନଲି ବ୍ରେକ୍ ମାରିବି ନିଦ ଭାଙ୍ଗିଯାଏ। ଆଜି ବିଜେଡି ସରକାର ପୁରା ଭାବିଥିଲା କ'ଣ ଗାଡ଼ି ଚାଲିଛି ସ୍ପିଡ଼ରେ, ଗାଡ଼ି 100ରେ ଚାଲିଛି, ପୁରା ଆଖି ବନ୍ଦ କରି ଶୋଇଥିଲେ। ଏବେ ଯେତେବେଳେ ହାରିଲା ପରେ ଟିକେ ବ୍ରେକ୍ଟା ଲାଗିଛି। ତାପରେ ବର୍ତ୍ତମାନ ବିଜେଡି ଟିକେ ନିଦ ଭାଙ୍ଗିଲାଣି। ଓକେ, କମ୍ ଅହଙ୍କାର।
ରାଜ୍ୟରେ କିଛି ଉନ୍ନତି କରିନାହାନ୍ତି ସେମାନେ।
ଉନ୍ନତି ଏଇ ରାସ୍ତାରେ ପିଚୁ ପକେଇବା, ଏଇ ଝୋଟି ପକେଇବା କାନ୍ଥରେ, ଏଇଟା ହେଉଛି ଉନ୍ନତି? ଉନ୍ନତି କ'ଣ? ପ୍ରଥମେ ତମ ପେଟକୁ ଦାନା ଦରକାର ନା ପ୍ରଥମେ ତମକୁ ପିନ୍ଧିବା ପାଇଁ, ମାନେ କହିବାକୁ ଗଲେ ସୁନା ବ୍ରେସଲେଟ୍, ମୁକୁଟ ଦରକାର? କୋଉଟା ଦରକାର? ପ୍ରଥମ ଲୋକଙ୍କୁ ଦାନା ଦରକାର। ଆଜି ତ ଦାନା କଥା କିଛି ଚିନ୍ତା କଲେନି।
ବହୁତ ଯୋଜନା କରିଥିଲେ, ଟଙ୍କିକିଆ ଚାଉଳ ପାଖରୁ ଆରମ୍ଭ କରି 5 ଟଙ୍କାରେ ଆହାର, ବାର୍ଦ୍ଧକ୍ୟ ଭତ୍ତା।
ସବୁ ଆହାର କରି ପଛକୁ ଯୋଉ ପାହାର ମାରୁଥିଲେ, ସେଟା କିଏ ଦେଖୁଥିଲା?
ଆହାର କିଏ ବେଶୀ କରୁଥିଲା? ଇଏ ଏବେ କଣ କରୁଛି?
ସେ ତ ସେଥିପାଇଁ ଲୋକ 24 ବର୍ଷରେ ସରକାର ଯୋଉ ଜିନିଷ ଲୋକ ଅସନ୍ତୁଷ୍ଟ ହେଇକି ଭାବୁଥିଲେ ସରକାର କିଛି କରିବ, କିନ୍ତୁ ଏ ସରକାର ତାଠୁ ବଢ଼ିଗଲା। ସେଇଥିପାଇଁ ଆମେ ନିଷ୍ପତ୍ତି ନେଇଥିଲୁ, ଆପଣ ପଏଣ୍ଟ ପଳେଇ ଆସିଲେ କି ଆମକୁ ଦରକାର ଚାଷୀ ସରକାର। 80% ଚାଷୀ ହେଉଛନ୍ତି ଓଡ଼ିଶାରେ, କୃଷିଭିତ୍ତିକ ରାଜ୍ୟ ଏଟା। ସେଇଥିପାଇଁ ଆମେ କହୁଛୁ ସତ୍ତା ରାଜନୀତି ଆବଶ୍ୟକ ଅଛି ବର୍ତ୍ତମାନ।
ଚାଷୀ ସରକାର।
80 ଭାଗ ଚାଷୀ ଯଦି ନିର୍ଦ୍ଧାରଣ କରିବେ କି ନୋ।
କଂଗ୍ରେସ ଚାଷୀ ସରକାର? ତାହେଲେ କିଏ ଚାଷୀ ସରକାର?
ଚାଷୀ ନବନିର୍ମାଣ କୃଷକ ସଂଗଠନ କଥା କହୁଛି। କ'ଣ କଂଗ୍ରେସ ଚାଷୀ ସରକାର, ବିଜେପି ଚାଷୀ ସରକାର? ସେ ତ ଗୋଟେ ଇଏ ଜିନିଷ। ଆମେ କହୁଛୁ ଚାଷୀ ନିଜେ ନିଷ୍ପତ୍ତି ନେଇକି ସେ ନିଜ ସରକାର ନିଜେ କରିବ, ଏଟା ଆମେ ବାର୍ତ୍ତା ଦେଉଛୁ। ଚାଷୀ ବହୁତ ଦିନ ହେଇଗଲା ୟାକୁ ତାକୁ ଭୋଟ ଦେଇକି ଇଏ ହେଇଛି, ବର୍ତ୍ତମାନ ନିଜ ସରକାର ନିଜେ ସେ ନିଜେ ନିଷ୍ପତ୍ତି ନେବ। ଆମେ ସମସ୍ତଙ୍କୁ ତ ଭୋଟ ଦେଇକି ଜିତେଇଲୁ, ସମସ୍ତଙ୍କୁ ଭାତ ଦେଇକି ବଞ୍ଚେଇଲୁ, ଏଥର ଆମେ ନିଜେ ବଞ୍ଚିବୁ, ତା ପାଇଁ ନିଜ ସରକାର ମୁଁ ନିଜେ ତିଆରି କରିବି। ସେଇଥିପାଇଁ ତ ଆମେ କହୁଛୁ ଚାଷୀ ସରକାର।
ଆପଣଙ୍କ ସଂଗଠନ ଏତେ ଦିନ ହେଲାଣି, କେତେ ଏବେ ଟିକେ ଆମେ ଆପଣଙ୍କ ସଫଳତା ଗୁଡ଼ା ଜାଣିବାକୁ ଚାହିଁବୁ। କ'ଣ କ'ଣ ସବୁ ଆପଣ ସଫଳତା ଆସିଛି ନବନିର୍ମାଣ କୃଷକ ସଂଗଠନର ସଫଳ କାର୍ଯ୍ୟକ୍ରମ ପୁରା ସବୁ?
ନବନିର୍ମାଣ କୃଷକ ସଂଗଠନର ଆଜି ଦେଖିବେ ସଫଳତା। ଆଜି ଆମ ମୁଭମେଣ୍ଟ, ଅକ୍ଷୟ କୁମାରଙ୍କ ମୁଭମେଣ୍ଟରେ ଯେ ପୋସ୍କୋ କମ୍ପାନୀ ଆସିଥିଲା, ତାଙ୍କ ମୁଭମେଣ୍ଟରେ ପୋସ୍କୋ କମ୍ପାନୀ ହଟିଲା। 2008ରେ ଯେଉଁ ଦଙ୍ଗା ହେଇଥିଲା, ଖ୍ରୀଷ୍ଟିଆନ ଆଉ ହିନ୍ଦୁମାନଙ୍କ ଭିତରେ ଦଙ୍ଗା ହେଇଥିଲା 2008 ମସିହାରେ, ସେ ଦଙ୍ଗାରେ ଶାନ୍ତି ଆଣିବା ପାଇଁ ଅକ୍ଷୟ କୁମାର ଗୋଟିଏ ନେତା ଯିଏ ଓଡ଼ିଶାର, ଯିଏ ଶାନ୍ତିର ବାର୍ତ୍ତା ପହଞ୍ଚେଇକି ପୁରା କନ୍ଧମାଳ ବୁଲିକି ଶାନ୍ତିର ବାର୍ତ୍ତା ଦେଇଥିଲେ ଏବଂ ଗୋଟେ ଭାଇଚାରା ଗୋଟେ ଜିନିଷ ଗୋଟେ ସୃଷ୍ଟି କରିଥିଲେ। 2010 ମସିହାରୁ ଯେଉଁ ଜିନିଷ ନବନିର୍ମାଣ କୃଷକ ସଂଗଠନ ଯେଉଁ ଚାଷୀଙ୍କର ସେଥିରେ ଗୋଟେ ସମସ୍ତଙ୍କ ସଂଘ ଅଛି, ଚାଷୀଙ୍କ ସଂଘ ନଥିଲା। 2010 ମସିହା ଯେଉଁ ଚାଷୀଙ୍କ ପ୍ରାଇସ୍ ବେସିସ୍ ସଂଘ କରିଥିଲେ, ଆଜି ସଂଘ 5 ଲକ୍ଷ ଲୋକଙ୍କ ଭିତରେ ପହଞ୍ଚିଲା। ଏବଂ ଆମେ ଏତେ 2012 ମସିହାରେ ଆମେ କହିଲୁ, 10 ମସିହାରୁ ଧାନ କୁଇଣ୍ଟାଲ 5000 ଟଙ୍କା ଆମେ କହୁଥିଲୁ। ସେତେବେଳେ ଯେତେବେଳେ 5000 କହୁଥିଲୁ, ଲୋକ ବିଶ୍ୱାସ କରୁନଥିଲେ। ମୁଁ ତାକୁ ଗୋଟେ ଏକ୍ଜାମ୍ପଲ୍ ଦେଉଥିଲି। ମୋତେ ଗୋଟେ ବଲାଙ୍ଗୀର ସରିଥିଲା ବ୍ଲକର ଗୋଟେ ଲୋକ କହିଥିଲା କି ଆପଣ ଗଞ୍ଜେଇ ଖାଇକି ଆସିଛନ୍ତି କି କହୁଛନ୍ତି ଧାନ କୁଇଣ୍ଟାଲ 5000? ଚାଷୀଟା ବିଶ୍ୱାସ କରୁନଥିଲା, କିନ୍ତୁ ଚାଷୀକୁ ସେ ବିଶ୍ୱାସ ଆମେ ଠିଆ କରିଥିଲୁ ଏବଂ ଚାଷୀ ଲଢ଼େଇ କରିକି ଆଜି ଧାନର ଯେଉଁ 31 ଟଙ୍କା ହେଇଛି, ନବନିର୍ମାଣ କୃଷକ ଅବଦାନ ଏଟା। ଏବଂ ତା ସହିତ ବୁଢ଼ା ବୁଢ଼ୀଙ୍କ ବାର୍ଦ୍ଧକ୍ୟ ଭତ୍ତା ଯେଉଁ ଆଜି 300ରୁ 1000 ଟଙ୍କା ହେଇଛି, ସେଟା ମଧ୍ୟ ନବନିର୍ମାଣ କୃଷକ ଅବଦାନ। ଏବଂ ତା ସହିତ ଆପଣ ଦେଖିବେ ବିଜୁଳି କଥା ଲାଷ୍ଟ କି ତା ପୂର୍ବ ବର୍ଷ କେବେ ଦେଖିନଥିବେ, ଗୋଟେ କହୁଥିଲା କିଏ ଗୋଟେ ବିଜୁଳି କଥା କିଏ ଗୋଟେ କହୁନଥିଲା କି ସରକାର ଇଏ ପ୍ରତ୍ୟେକ ସାଧାରଣ ଲୋକଙ୍କୁ ବିଜୁଳି ୟୁନିଟ୍ଟା ମିଳିବ। କିନ୍ତୁ ଆମେମାନେ ଯେଉଁ ଫାଇଟ୍ କରି କଥା କହିଲା ପରେ ବର୍ତ୍ତମାନ ଦେଖିବେ ସବୁ ସରକାରଙ୍କ ଦଳର ମ୍ୟାନିଫେଷ୍ଟୋ ଥିଲା ବିଜୁଳିକୁ, କିଏ କହିଲେ 300 ୟୁନିଟ୍, କିଏ କହିଲେ 100 ୟୁନିଟ୍ ବିଜୁଳି। ଆଉ ଏଇଟା ଥିଲା ନବନିର୍ମାଣ କୃଷକ ସଂଘ ପ୍ରସଙ୍ଗ ଥିଲା। ଏବଂ ତା ସହିତ ଦେଖିବେ ରିସେଣ୍ଟ ବରୀ ବାଲିଆ କଲେଜରେ ବହୁ ଜାଗାରେ, ବହୁତ ଓଡ଼ିଶାରେ ଗାଁ ଗହଳିରେ ଲେକ୍ଚର ମାନେ କିଛିଟା ଲେକ୍ଚର ଯାହା ପାଖରେ ଟିକେ ଆଳୁ ଦୋଷ ଥାଏ, ଝିଅମାନଙ୍କ ଉପରେ ତାଙ୍କ ଖରାପ ନଜର ଥାଏ। ଏବଂ ଯେଉଁ ଖରାପ ନଜର ଥିଲା, ବହୁତ ଝିଅମାନେ ଚୁପ୍ ହେଇଯାଉଥିଲେ। କିନ୍ତୁ ବରୀ ବାଲିଆ କଲେଜ ଗୋଟେ ଝିଅଟିଏ ଯିଏ ଯେତେବେଳେ ତା ଉପରେ ଘଟଣା ଘଟିଲା ଜାନୁଆରୀ 6ରେ ଏଇ 2025, ଏବଂ ମୋତେ ଝିଅ 20 ତାରିଖ ମୁଁ ପାରଳାଖେମୁଣ୍ଡି ଥିଲି ଗୋଟେ ଚାଷୀ ସମାବେଶରେ, ମୁଁ ସେ ଝିଅ ଫୋନ୍ କଲା, ମୁଁ ରିଟର୍ନ କରୁଥିଲି, ଏକ୍ଜାକ୍ଟ ଜାଗା କହିଦେଉଛି, ମୁଁ ମୋହନା ପୂର୍ବରୁ ଉଦୟଗିରି ପାଖରେ ଥିଲି। ମୋତେ ଝିଅ ଫୋନ୍ କରିଥିଲା, କହିଲା ଭାଇ ମୁଁ ଆତ୍ମହତ୍ୟା କରିବି, ଆପଣ ତ ସମସ୍ତେ ପାଇଁ ଲଢ଼ୁଛନ୍ତି, ମୋ ପାଇଁ ଲଢ଼ିବେ। ମୁଁ କହିଲି ଝିଅ କ'ଣ ପାଇଁ ଆତ୍ମହତ୍ୟା କରିବୁ, କ'ଣ ନା ମୋ ସହିତ ଭାଇ ସେସବୁ ଜିନିଷ ହେଇଛି, ହାତରେ ବିଷ ବୋତଲ ଧରି ବସିଥିଲା। ମୁଁ ସେ ଝିଅ କହିଥିଲି ଆତ୍ମହତ୍ୟା ବାଟ ନୁହେଁ, ସଂଘର୍ଷ କରିବା। ନା ଭାଇ କ'ଣ ଏମିତି କଲେ କ'ଣ ହେବ, ଆଜି ଯାଏଁ କ'ଣ ଏମିତି କେବେ ହେଇଛି? ମୁଁ କହିଲି ଝିଅ ଧୈର୍ଯ୍ୟ ଧର, ଏକମାତ୍ର ବିକଳ୍ପ ସଂଘର୍ଷ, ଆତ୍ମହତ୍ୟା ବାଟ ନୁହେଁ। ସେ ଝିଅକୁ 20 ତାରିଖ କହିଥିଲି, 22 ତାରିଖ ପହଞ୍ଚିଲି ବରୀତେ ଏବଂ ଯାଜପୁର ବରୀ ଅଭିମନ୍ୟୁ ବାଲିଆ କଲେଜ ସାମ୍ନାରେ 4 ଦିନ ଅନଶନରେ ବସିଲି ଆଜ୍ଞା। 4 ଦିନ ଅନଶନରେ ଯେଉଁଦିନ ବସିଲି, 2 ଦିନ ପ୍ରଥମ ରେଜଲ୍ଟ ଆସିଲା, ସସ୍ପେଣ୍ଡ ହେଇଗଲେ। ମୋତେ ପୋଲିସ ପ୍ରଶାସନ କହିଲେ ସସ୍ପେଣ୍ଡ ହେଇଗଲା, ଉଠିଯାଅ। ମୁଁ କହିଲି suspense not solution, we want arrest and dismiss ବା ବହିଷ୍କୃତ କରାଯାଉ। ପୋଲିସ କହିଲେ ଆମେ ସମୟ ନେଉଛୁ, ଆମେ ବହିଷ୍କୃତ କରିପାରିବୁନି, ଆଉ ତାଙ୍କୁ ଖୋଜୁଛୁ, ଆଉ ମିଳିଗଲେ ଜିନିଷ ଯାହା କରିବୁ। କିନ୍ତୁ କହିଲେ କି ଆମେ ବର୍ତ୍ତମାନ ଖୋଜୁଛୁ। ମୁଁ କହିଲି ଯଦି ଆପଣ ଖୋଜୁଛନ୍ତି ପାଉନାହାନ୍ତି, ବହିଷ୍କୃତ କରିବା ପାଇଁ ଅଛି, କଲେକ୍ଟର ହାତରେ ଦମ ଅଛି, ତାଙ୍କୁ ବହିଷ୍କୃତ କରନ୍ତୁ। କହିଲେ କେମିତି କ'ଣ କରିବା, ସବ୍ କଲେକ୍ଟର କହିଲେ ଇମ୍ପସିବଲ୍। ମୁଁ କହିଲି ପସିବଲ୍ ହେଇଯିବ, ଆପଣଙ୍କ ପାଖରେ ଅଛି ସେ ପାୱାର। ଏବଂ 2 ଜଣ ଡିସମିସ୍ ହେଲେ, ଏଇଟା ହେଉଛି ଆମର ସଫଳତା, ବହିଷ୍କୃତ ହେଇଗଲେ। ଏବଂ 7 ଦିନ ତଳେ ବରୀ ଅଭିମନ୍ୟୁ କଲେଜର ପ୍ରିନ୍ସିପାଲ ପୁଣି ତାପରେ ପ୍ରେସମିଟ୍ କଲି ଭୁବନେଶ୍ୱରରେ, କାହିଁକି ଗିରଫ କଲେନି, କ'ଣ କଲେ ନାହିଁ। ଏବଂ ପ୍ରିନ୍ସିପାଲ ଓଡ଼ିଶାରେ ଦେଖିବେ ପ୍ରଥମ କରିକି ଏ ନବନିର୍ମାଣ ଯୁବ ଛାତ୍ର ଲଢ଼େଇ ଆଉ ମନୋ ଲଢ଼େଇରେ ପ୍ରଥମ କରିକି ପ୍ରିନ୍ସିପାଲ ଜେଲ୍ ଯାଇଛି, ଯାଜପୁର ଜେଲ୍, ଚାକିରି ବହିଷ୍କୃତ ସହିତ ଜେଲ୍ ଯାଇଛି। ଏବଂ ଆଉ ଯେଉଁ ଯିଏ ମେନ୍ ଆକ୍ୟୁଜ୍ ବିଦ୍ୟାଧର ଧଳ, ସେ ବର୍ତ୍ତମାନ ଫେରାର ଅଛି। ସେ ବି ପୋଲିସ ଆସୁରାନ୍ସ ଦେଇଛି, ସେମାନେ ବେଲ୍ ମାନେ ଯେଉଁ ଜିନିଷ ଆମେ ଯେତିକି ଲାଗିଛେ, ମାନେ ଚାହିଁଲେ ବେଲ୍ ଚାହିଁଲେ ବି ତାଙ୍କ ବେଲ୍ ହେବ ନାହିଁ, ସେ ବି ଗିରଫ ହେବ। ପ୍ରିନ୍ସିପାଲ ଜେଲ୍ ଯାଇଛି, 2 ଜଣ ଏକାଥରେ ଡିସମିସ୍ ହେଲେ, ଇଏ କଲେ, ଏଇଟା ବି ସଫଳତା। ଆଉ ଓଡ଼ିଶାରେ ବିଭିନ୍ନ କଲେଜରେ ରିସେଣ୍ଟ କିଟ୍ ଘଟଣା ଆପଣ ଜାଣିଥିବେ, ଯେତେବେଳେ କଥା ମୋ ପାଖରେ ପହଞ୍ଚିଲା ଏବଂ ଯେଉଁ କଥାରେ ପିଲା ସୁଇସାଇଡ଼ କରିଥିଲା, ତାପରେ ଜିନିଷ ପଡ଼ିଥିଲା, ପ୍ରେମ କି କ'ଣ ଜିନିଷ ଥିଲା, ଠିକ୍ ଅଛି। କିନ୍ତୁ ଯେତେବେଳେ ମୋ ମୋବାଇଲରେ ଭିଡ଼ିଓ ଆସିଲା, ମୁଁ ଜଷ୍ଟ ଭିଡ଼ିଓ ଦେଖିଲି ବସିକି, କି ଭିଡ଼ିଓରେ ଦେଖୁଛି ସିକ୍ୟୁରିଟି ଗାର୍ଡ଼ ପିଲାମାନଙ୍କୁ ବାଡ଼େଇବା, କଲେଜର ସୁପରିଟେଣ୍ଡେଣ୍ଟ ଆଉ ସେଠି ୱାର୍ଡେନ୍ ଝିଅମାନଙ୍କୁ ଯେଉଁ ହିସାବରେ ବିହେଭ୍ କରିବା, तुम्हारा जीडीपी जितना नहीं है, हम लोग का एक दिन बजट उतना है, जो କଥା କହି ଯେଉଁ ଅତ୍ୟାଚାର ଯେଉଁ ଦେଖେଇଲେ, ନାଲି ଆଖି ଦେଖେଇଲେ, ତାକୁ ନେଇକି କିଟ୍କୁ ମୁଁ ପଶିଥିଲି ଏବଂ ସେଇଠି କହିଥିଲି ତ ଅଥରିଟି କିଏ? ସାଧାରଣ ଛାତ୍ରଛାତ୍ରୀ ଉପରେ ନାଲି ଆଖି କରିବା ତ ଚଳିବ ନାହିଁ। ଏବଂ ସେଇ ଜିନିଷ ସେ କହିଲା ପରେ ଆକ୍ସନ୍ ତାଙ୍କୁ ଯାହା ନେଇଥିଲେ ଏବଂ ନେକ୍ସଟ ଦିନ ଯାଇଥିଲି, ପ୍ରେସମିଟ୍ ଦେଇଥିଲି 4ଟା ବେଳେ।
ଛାଡ଼ିଦେଲେ ତାଙ୍କୁ?
ନେକ୍ସଟ ଦିନ ଯାଇଥିଲି, ନେକ୍ସଟ ଦିନ 4ଟା ବେଳେ ସବୁ ପ୍ରେସମିଟ୍ କଲି ଏବଂ ପ୍ରେସମିଟ୍ରେ ମୁଁ ଦେଇଥିଲି ବାର୍ତ୍ତା। ମୁଁ କହିଥିଲି ଅଚ୍ୟୁତ ବାବୁ, ତମେ ହେଉଛ ହେଡ଼୍ ଅଫ୍ ଡିପାର୍ଟମେଣ୍ଟ, ଓନର୍, ସାମ୍ନାକୁ ଆସ, ନେପାଳର ରାଷ୍ଟ୍ରପତି ତାଙ୍କୁ ଲେଟର ଦିଅ, ସହଯୋଗୀ ଲେଟର ଦିଅ ଏବଂ ଏଠି ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, କାରଣ ଆପଣ ହେଉଛନ୍ତି ହେଡ଼୍ ଅଫ୍ ଡିପାର୍ଟମେଣ୍ଟ। ମୁଁ 4ଟା ବେଳେ ପ୍ରେସ୍ ମିଟ୍ ଦେଲି, ମୁଁ କହିଲି ଆସ ବାହାରୁ କଥା ଦେଇ। ମୁଁ ଗଲି, ପୋଲିସ ଅଟକେଇଲା। ମୁଁ ମୋତେ ଏଇଠି ଅଟକଉଛ ତ ମୁଁ ତାହେଲେ ତାଙ୍କୁ ଡାକି ଦିଅ ନା, ସେ ଆସିବା ଇମ୍ପସିବୁଲ୍। ମୁଁ ଗୋଟିଏ କଥା କହିଥିଲି, ମୁଁ କହିଥିଲି ଅଚ୍ୟୁତ ବାବୁ ଆସିବା ପାଇଁ ଇମ୍ପସିବୁଲ୍, ଜଣେଇ ଦିଅ ଏମିତି ମନେ ଏଠି ବସିବ, ଆଉ ତାଙ୍କ କେତେ ଅହଙ୍କାର ଅଛି, ନ ଆସିଲେ ତାର ଉଠିବା ପାଇଁ ବି ଇମ୍ପସିବୁଲ୍। ସେ କଥା କହିଥିଲି ଗୋଟେ ସୋସିଆଲ କଜ୍ ପାଇଁ। ମୁଁ କହିଲି ତମେ ଯଦି ଅହଙ୍କାର ଦେଖେଇବ, ଇଗୋ ଦେଖେଇବ, ଏତେ ବଡ଼ ଘଟଣା ହେଲା, ଦେଶ ବିଦେଶ ଚିଚିକାର କଲେ, ତମେ ଗୋଟେ କଜ୍ ପାଇଁ ସାମ୍ନାକୁ ଆସିକି ଦ୍ୱିପଦ କହିକି କହି ନ ପାରିବ, ତାହେଲେ ତମେ ଇଗୋ ଦେଖେଇଲେ ମନେ ସୁପର ଇଗୋ ଦେଖେଇବ। ଆଉ ମୁଁ ମୋର ସୁପର ଇଗୋ ଦେଖେଇଥିଲି। ରାତି ସାରା ଗେଟ୍ ପାଖରେ ବସିଥିଲି ଏବଂ ସକାଳୁ ସକାଳୁ ଅଚ୍ୟୁତ ବାବୁ ଆସିଥିଲେ ଏବଂ କହିଲେ କି ଯେଉଁ ଜିନିଷ ହେଇଛି ମୁଁ ବହୁତ ଦୁଃଖ ପ୍ରକାଶ କରୁଛି, ମୋତେ ବହୁତ କଷ୍ଟ ଅଛି। ଏବଂ ମୁଁ ତାଙ୍କୁ ଗୋଟେ କଥା କହିଥିଲି, ଆପଣ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ନେଇକି ପ୍ରେସମିଟ୍ କରନ୍ତୁ, ଏଇ ଜିନିଷକୁ ଯେଉଁଟା ଘଟିଛି ଦୁଃଖ ପ୍ରକାଶ କରିକି ଆପଣ ବାର୍ତ୍ତା ବି ଦିଅନ୍ତୁ। ସେ କଥା ଶୁଣିଥିଲେ, ପ୍ରେସମିଟ୍ କରିଥିଲେ, ପିଲାଙ୍କୁ ନେଇକି ପ୍ରେସମିଟ୍ କରିବା ସହିତ ସେଠି ବି ଲେଟର ଦେଇଥିଲେ ଏବଂ କ୍ଷମା ପ୍ରାର୍ଥନା ମାଗିଥିଲେ।
ଏବେ ନୂଆ ସରକାର ଆସିଛି, ଏ କିଟ୍ ଘଟଣାରେ ଏତେ କେଳେଙ୍କାରୀ ବାହାରିଲାଣି, ସେ ଜମି ଦୁର୍ନୀତି କଥା କୁହନ୍ତୁ, ଆଦିବାସୀ ପ୍ରସଙ୍ଗ କଥା କୁହନ୍ତୁ, ବର୍ତ୍ତମାନ ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, କ'ଣ ଇଏ ସେଇ ଅନୁସାରେ କାହିଁ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି କିଟ୍ ଉପରେ? କ'ଣ ଭାବୁଛନ୍ତି ନେବେ?
ଦେଖନ୍ତୁ, ମୁଁ ସେଠି ଯେଉଁ ଲଢ଼େଇ କରିଥିଲି, ମୋ ଲଢ଼େଇ ଥିଲା କି ନେପାଳ ପିଲାଙ୍କୁ କାହିଁ ତମେ ଆକ୍ସନ୍ ନେଲ, ଯେଉଁଟାକୁ ନେଇକି not only ଇଣ୍ଡିଆରେ, ଏଟାକୁ ନେଇକି ଆପଣ ନେପାଳର ବି ସେଠି ଲୋକସଭା ଭିତରେ ଏ କଥା ଉଠିଲା। ତ ଯାହାକୁ ନେଇକି ମୁଁ ନେପାଳର କସ୍ତୁରୀ ଆସିଲେ ପୁରୀ ଜଗନ୍ନାଥ ଧାମ ଲାଗେ। ମୁଁ କହିଲି ଇଣ୍ଡିଆ ଆଉ ନେପାଳ ଭିତରେ ଗୋଟେ ଭାଇଚାରା ଗୋଟେ ସମ୍ବନ୍ଧ ଅଛି। ମୁଁ କହିଲି ଭାଇଚାରା ବଞ୍ଚାଇବାକୁ ହେଲେ ଆମକୁ ନରମ ହେବାକୁ ପଡ଼ିବ। ଆଉ ଅଚ୍ୟୁତ ବାବୁ ବସିଲେ, ମୋତେ ବହୁତ ମିଡ଼ିଆଠୁ ନେଇକି ପୋଲିସ ବାଇକ୍ ନେଇକି ସମସ୍ତଙ୍କୁ ପଚାରିଲେ, ସମସ୍ତେ ମୋତେ କହିଲେ, କଲେଜ ଷ୍ଟାଫ୍ ତାଙ୍କ ଷ୍ଟୁଡେଣ୍ଟ ବି କହିଲେ ଅଲି ଭାଇ ସେ ଆଜି କେବେ କେଉଁ ଜିନିଷ ଆସିନାହାନ୍ତି, ଆପଣ କ'ଣ ଭାବୁଛନ୍ତି ରାତି ସାରା ବସିଲେ କି 10 ବର୍ଷ ବସି 10 ମାସ ବି ବସିଲେ ଶୁଣିବେନି କି ସେ ଆସିବେ ନାହିଁ। ମୁଁ ଚ୍ୟାଲେଞ୍ଜ ଦେଇଥିଲି, ମୁଁ କହିଥିଲି ଗୋଟେ କଥା କହିଥିଲି, କିଛି ମିଡ଼ିଆରେ ସେ ବାଇଟ୍ ବାଜିଛି, ମୁଁ କହିଲି ବାଘ ନା ଭାଲୁ, ମୁଁ କହିଲି ଅହଙ୍କାର ନ କି ଅହଙ୍କାର ଛାଡ଼ିକି ଆସିବେ, କହିଲା ଇମ୍ପସିବୁଲ୍। ମୁଁ ଚ୍ୟାଲେଞ୍ଜ ଦେଇଥିଲି, ମୁଁ କହିଲି ସେ ଯେଉଁ ଯାଏଁ ଏଠି ଆସିକି ଲୋକଙ୍କ ସାମନେ ଠିଆ କଥା ଏଠି ଆସିକି ନ ପହଞ୍ଚିକି ଏ ଜିନିଷ ନ କରିବେ, ଦୁଃଖ ପ୍ରକାଶ ନ କରିବେ, ତାହେଲେ ସେ ମୁଁ ଜାଗା ଛାଡ଼ିବି ନାହିଁ।
ସରକାର କାହିଁ ନେଉନାହାନ୍ତି? ଆଦିବାସୀ ସରକାର, ଇଏ ଆଦିବାସୀ ସମ୍ପ୍ରଦାୟରୁ ଆସିଛନ୍ତି, ସାଧାରଣ ଲୋକଙ୍କ ସରକାର କହୁଛନ୍ତି, ଇଏ କାହିଁକି ଏବେ ଚୁପ୍ ଅଛନ୍ତି? କେତେ କେଳେଙ୍କାରୀ ବାହାରିଲାଣି, ଦୁର୍ନୀତି ଅଭିଯୋଗ ଆସୁଛି, ପୁଣି ଆଦିବାସୀ ଜମିକୁ ମଧ୍ୟ ହାତେଇବା ହଡ଼ପ ଅଭିଯୋଗ ଆସୁଛି।
ଦେଖନ୍ତୁ, ଏ କାମ ହେଉଛି ସରକାରଙ୍କର, ସରକାର ୟା ଉପରେ ଇନଭେଷ୍ଟିଗେସନ୍ ତଦାରଖ କରିବା କାମ ହେଉଛି ସରକାରଙ୍କର। ସରକାର ଚାହିଁଲେ ଯଦି ତାଙ୍କ ନାଁରେ ସେମିତି ଜିନିଷ କେଳେଙ୍କାରୀ ଅଛି, ଦେନ୍ ସରକାର ତାଙ୍କ ଉପରେ ଇମିଡ଼ିଏଟଲି ଆକ୍ସନ୍ ନେବା ଆବଶ୍ୟକ ଅଛି। ଯଦି ସରକାର ନେଉନାହିଁ,
ଏତେ ଘଟଣା ଆସିଲାଣି, ଆପଣ ଆକ୍ସନ ନେବେ ନା ନେବା କଥା ନେଇନାହାନ୍ତି?
ମାନେ କଲେଜ ପ୍ରସଙ୍ଗ କଥା କହୁଛନ୍ତି ନା ଜମି କେଳେଙ୍କାରୀ କଥା କହୁଛନ୍ତି?
ଜମି କେଳେଙ୍କାରୀ ହଉ ତ ଯାଉଛି।
ଦେଖନ୍ତୁ, ଯଦି ଜମି କେଳେଙ୍କାରୀ ତାଙ୍କର ଥିବ, ଜିନିଷ ଥିବ, ଯେଉଁ ହିସାବରେ ସରକାର ଇନଭେଷ୍ଟିଗେସନ୍ କରିକି ଯେଉଁ ହିସାବରେ ପନିଶମେଣ୍ଟ ନେବା କଥା ତା ନେବା ଆବଶ୍ୟକ ଅଛି।
ସରକାର
ଯଦି ସରକାର ନେଉନାହାନ୍ତି ତାହେଲେ ସରକାର
କ'ଣ ଭିତରେ କିଛି ଚାଲୁଛି?
ଡେଫିନେଟଲି କ'ଣ ଚାଲିଥିବ।
ଆପଣ କ'ଣ ଭାବୁଛନ୍ତି?
ଯଦି ଗୋଟେ ଲୋକ ସପୋଜ ଯିଏ ଦୋଷ କରୁଛି କି ଯାହାର ଅଛି ଭୁଲ ଅଛି, white is white, black is black କହିବା ଦମ ଆବଶ୍ୟକ ଅଛି। ଏଟା ଆମେ କହୁଛେ, ଯଦି ହ୍ୱାଇଟ୍ଟା ଥିବ ହ୍ୱାଇଟ୍ କୁହନ୍ତୁ, ବ୍ଲାକ୍ଟା ଥିବ ବ୍ଲାକ୍ କୁହନ୍ତୁ। ଯଦି ଭୁଲ କରୁଛନ୍ତି, ଭୁଲରେ ସରକାର ପନିଶମେଣ୍ଟ କାମ ଦେବାର କାମ ଅଛି ସରକାରଙ୍କର, ପନିଶମେଣ୍ଟ ଦେବା ଦରକାର।
ନବୀନ ସରକାର ଭାଙ୍ଗିଲା କାହିଁ? ପାଣ୍ଡିଆନ ପାଇଁ ଭାଙ୍ଗିଗଲା ସରକାର?
ନିଶ୍ଚିତ ଓଡ଼ିଶାରେ 147 ଜାଗାରେ ଏତେ ଭଲ ଟାଣୁଆ ନେତା ସବୁ ଅଛନ୍ତି, ସବୁ ଥାଇକି ମଧ୍ୟ ଗୋଟିଏ ଲୋକ ଏଠି ଆସିବ ଜନମଞ୍ଚରେ ଜଣିଏ ଲୋକ ଉପରେ ଠିଆ ହେଇକି ହାତ ହଲେଇ କଥା କହିବ, ପାଖ ଲୋକାଲ ଲୋକ ବିଧାୟକ ତାକୁ ମଞ୍ଚ ଚଲେଇବନି, ଏଇଟା ଗୋଟେ ଜନମତ ଭିତରେ ଗୋଟେ ଅସନ୍ତୋଷ ଭାବନା ଯାଇନି, ଭୟଙ୍କର ଯାଇଛି।
ଓଡ଼ିଆ ଅସ୍ମିତା ସେଥିପାଇଁ ଗଲା, ଅସ୍ମିତାର ବିଜୟ ହେଲା।
ହଁ ଆଜ୍ଞା, ଓଡ଼ିଆ ଅସ୍ମିତା କଥା ଯେଉଁ କହିଥିଲେ ବିଜେଡି, ଏ ବିଜେପି ତ କହୁଥିଲା ଓଡ଼ିଆ ଅସ୍ମିତା କଥା କହୁଥିଲା, ପାଣ୍ଡିଆନ କଥା ନେଇ କହୁଥିଲା। ମୁଁ ଆପଣଙ୍କୁ ଆଜି ଓପନ ଖୁଲାସା କରୁଛି, ଏକ୍ସପୋଜ କରୁଛି, ପାଣ୍ଡିଆନକୁ ନେଇକି ବିଜେପି ବେଶୀ କଥାବାର୍ତ୍ତା ହେଉଥିଲା। ତ ତମେ ତ ସରକାର ଆସିଲା, ପାଣ୍ଡିଆନ କାହିଁ ବାନ୍ଧୁନ?
କହିଥିଲେ ଆମର ଯେ
ପାଣ୍ଡିଆନ କାହିଁ ବାନ୍ଧୁନାହାନ୍ତି? ପାଣ୍ଡିଆନ ବିଜେପିକୁ ଜିତେଇବାରେ ପାଣ୍ଡିଆନ ହାତ ଅଛି
ବିଜେପିକୁ ପାଣ୍ଡିଆନ ଜିତେଇଦେବେ,
ଡେଫିନେଟଲି।
ନହେଲେ ଏତେ କଥା କହିଥିଲେ ବନ୍ଧା ହବ।
ଆଜି ବିଜେପିର ନେତାମାନେ ଯେତେ ଲାଗି ଜିତେଇ ନାହାନ୍ତି, ଆଜି ବିଜେପିକୁ ଆଜି ପାଣ୍ଡିଆନ ଜିତେଇବାରେ ତାଙ୍କ ବହୁତ ବଡ଼ ହାତ ଅଛି। ଆଉ ବିଜେଡ଼ିକୁ ହରାଇବାରେ ଆଜି ପାଣ୍ଡିଆନ ବି ହାତ ଅଛି।
ଆପଣଙ୍କର ହାତ ନାହିଁ ବିଜେପିକୁ ଜିତେଇବାରେ?
ବିଜେପିକୁ ଜିତେଇବାର ଆମର ଗୋଟେ ଜିନିଷ, ଆମର ବିଜେପିକୁ ଜିତେଇବାର ଆମର ଲକ୍ଷ୍ୟ ନାହିଁ।
ଆମ ଲକ୍ଷ୍ୟ ବର୍ତ୍ତମାନ ଗୋଟିଏ ଲକ୍ଷ୍ୟ ମୁଁ ଆପଣଙ୍କୁ କହିଦେଉଛି, ଆମ ଗୋଟିଏ ଲକ୍ଷ୍ୟ ଦରକାର, ଚାଷୀ ସରକାର ଆମ ହେଉଛି ଲକ୍ଷ୍ୟ।